କେତେ ଟଙ୍କା ଦରକାର? କେତେ ଟଙ୍କା ଚାହିଁବ ମୁଁ ଦେବି। ତମ ଜୀବନର ଧାରାକୁ ମୁଁ ପରିବର୍ତ୍ତନ କରିଦେବି।
ନା, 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 ଏଠି ବେଇମାନରେ ପାଠ ପଢାଯାଏ ନା, ଏଠି ଇମାନଦାର। କଥା ରାଜି ନହେଲେ ସେ ମର୍ଡର କରିବ। କୁହ, ତମେ ଡିନର କଣ କରିବ, ଭେଜ ନା ନନ ଭେଜ?
ଓଇ! ମୋ ଜଗା, ନା ଅଛି ମୋ ହାତରେ ବେଡ଼ି, ନା ଅଛି ମୋ ବେକରେ ପଘା। ସୁଖ ମଣିଷର ଲୁଖ ମହଙ୍ଗା। ଆଉ ମୋ ମୁଣ୍ଡଟା ଥରେ ବିଗିଡ଼ି ଗଲେ ମୋ ପାଲଟି ଯାଏ ବିଭୀଷିକା।
ଏ ପୋଲିସ ବାଲା ଆମକୁ ସନ୍ଦେହ କରୁଛି।
ସେ କଥା ମୁଁ ବୁଝିବି, ଯାଅ।
ଭାଇ, ମୁଁ କଣ କହୁଥିଲି କି
ବେଶୀ କଥା ମୁଁ ପସନ୍ଦ କରେନି। ଯାଅ, ଡିନର ବନ୍ଦୋବସ୍ତ କର, ଆମେ ସମସ୍ତେ ମିଶିକି ଖାଇବା। ଚାଲ।
ଭାଇ, ତମ ଲାଗି ଛତୁ 36।
ସମୀକ୍ଷା, ସମୀକ୍ଷା, ଆରେ ଠିଆ ହେଲ କାହିଁକି? ଚାଲ, ଡିନର କରିନେବ ଚାଲ। ଖାଇସାରିବା ପରେ ତମ ସହିତ ମୋର ବହୁତ କଥାବାର୍ତ୍ତା ଅଛି, ଏମିତିକି ରାତି ବି ପାଇଯାଇପାରେ।
ମତେ ବଞ୍ଚିବାକୁ ଡର ଲାଗୁଛି। ଏମିତି କଷ୍ଟ ଯନ୍ତ୍ରଣା ଦବା ଅପେକ୍ଷା ତମେ ମତେ ଜୀବନରୁ ମାରିଦିଅ।
ଏଇ ଏ ସମୀକ୍ଷା, ତମେ ସେମିତି କାହିଁକି କହୁଛ କହିଲ? ମୁଁ ତମକୁ ବହୁତ ଭଲ ପାଏ ସମୀକ୍ଷା, ମୁଁ ତମକୁ ବହୁତ ଭଲ ପାଏ। ତମକୁ ମୋଠୁ କେହି ବି ଅଲଗା କରିପାରିବେନି। ଆଉ ଯଦି ତମକୁ ମୋଠୁ କେହି ଅଲଗା କରେ, ସେ ହଉଛି ମରଣ।
ସେ ଅଭିନୟ ବନ୍ଦ କର।
ନାଇଁ, ମୁଁ ଅଭିନୟ କରୁନି, ମତେ ବିଶ୍ୱାସ କର ତମେ।
ବିଶ୍ୱାସ? ବିଶ୍ୱାସର ଗଛଟା ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଢାଳିଲେ ବି ସେ ଗଛ ବଞ୍ଚି ନଥାଏ। ତମେ ମୋ ବିଶ୍ୱାସର ଗଛକୁ ମାରି ଦେଇଛ, ମୋ ଜୀବନଟାକୁ ତମେ ବର୍ବାଦ କରିଦେଇଛ।
ଏଇ, ତମେ ମୋ ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ ସ୍ୱପ୍ନ, ପ୍ରଥମ ଗପ। ତମେ କେବଳ ମୋର ସମୀକ୍ଷା। ମରିବା ପର୍ଯ୍ୟନ୍ତ ତମେ କେବଳ ମୋର। ତମେ
କାହିଁକି ମତେ ବଞ୍ଚେଇ ରଖିଛ?
ଆରେ, ହୃଦୟ ଭିତରେ ଖାଲି ତମେ ଅଛ।
ତମେ ମୋ ହୃଦୟକୁ ଭାଙ୍ଗି ଦେଇଛ।
ମରିବା ପର୍ଯ୍ୟନ୍ତ ତମେ ଛାତି ଭିତରେ ଥିବ।
କୁହ, କୋଉ ଜାଗାକୁ ତମେ କ୍ଷତାକ୍ତ କରିବ? କେତେ ଯନ୍ତ୍ରଣା ଦେବ? କେତେ ଦିନ ଯାଏ ଜିଅନ୍ତା ମାରୁଥିବି ମୁଁ?
ସମୀକ୍ଷା।
ଚୁପ୍! ମୋ ନାଁ ଧରନି ତମେ। ମଣିଷର ମୁହଁକୁ ଚିହ୍ନିବା ସହଜ, କିନ୍ତୁ ମଣିଷର ହୃଦୟକୁ ଚିହ୍ନିବା ଏତେ ସହଜ ନୁହେଁ।
ଏମିତି କୁହନି ତମେ, ମୁଁ ସହିପାରିବିନି ସମୀକ୍ଷା। ତମେ ମୋ ହୃଦୟରେ ଅଛ, ତମେ ମୋ ସ୍ୱପ୍ନରେ ଅଛ, ତମେ ମୋର ପ୍ରତିଟି ରକ୍ତ କଣିକାରେ ଅଛ। ତୁ ମତେ ଦେଇଦେ ବିଷ, ମୋ ଦେହଟା ହେଇଯାଉ ଜୁଇ ପାଉଁଶ, ତତେ ଲାଗିଯାଉ ମୋ ଆୟୁଷ।
ତମେ ଗୋଟେ ଶୈତାନ, ତମେ ଗୋଟେ ନାରୀ ମାଂସ ଭକ୍ଷକ, ତମେ ଗୋଟେ ଅମଣିଷ, ନଷ୍ଟ ପୁରୁଷ ତମେ।
ଏ ସମୀକ୍ଷା, କଣ ହେଲା ତମର? ପଡ଼ିଗଲ ତମେ? କେତେ ଥର ମୁଁ ତମକୁ କହିଛି, ମତେ ବାଧିଲା ଭଳିଆ କଥା କହିଲେ ମୋ ମୁଣ୍ଡଟା ଛିଡ଼ିଯାଏ। କାହିଁ ତମେ ସେମିତି କଥା କହିଲ? ନାଇଁ, ଜାଣିଛ ସମୀକ୍ଷା, ତମକୁ ମାଇଲେ ତମକୁ ଯେତିକି କଷ୍ଟ ନ ହୁଏ, ତାଠୁ ଅଧିକ କଷ୍ଟ ମତେ ହୁଏ। ଦେଖ, ଅଧିକ କଷ୍ଟ।
ସେ ଅଭିନୟ ବନ୍ଦ କର, ମାରିଦିଅ ମତେ।
ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି। ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି। ହାତ, ହେ ହାତ ତମକୁ ମାରିବାକୁ ଗଲା କାହିଁକି ଜାଣିଛ? ତମେ ମୋ ହୃଦୟରେ ଅଛ, ତମେ ମୋ ଛାତି ଭିତରେ ଅଛ। ଏ ହୃଦୟର ପ୍ରତିଟି ରକ୍ତ କଣିକାରେ ଖାଲି ତମେ ଅଛ, ତମେ।
କାହିଁକି ମତେ ବଞ୍ଚେଇ ରଖିଛ?
ୱାର୍ଲଡର ବେଷ୍ଟ ନୋଭେଲିଷ୍ଟ ଓସ୍କାର ୱାଇଲ୍ଡଙ୍କ ମତରେ ପ୍ରେମିକାକୁ ଯେତେ ଯନ୍ତ୍ରଣା, ପ୍ରେମର ନିବିଡ଼ତାଟା ସେତେ ବଢି ବଢି ଯିବ।
ତୁ ମତେ ଦେଇଦେ ବିଷ, ତତେ ଲାଗିଯାଉ ମୋ ଆୟୁଷ।
ଦିନେ ତମେ ମତେ କହିଥିଲ, ସମୀକ୍ଷା, ତମେ ମତେ ବିଶ୍ୱାସ କର, ମୁଁ ତମ ହାତ କେବେ ବି ଛାଡ଼ିବିନି। ସେଇ ବିଶ୍ୱାସକୁ ଭରସା କରି ସବୁ ପଛ ସୁଖକୁ ପଛ କରି ତମ ହାତ ଧରି ଚାଲି ଆସିଥିଲି। ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ମୋର ସାହସ ନାହିଁ। ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ, ମୁଁ ସ୍ୱପ୍ନ ଭାବି ଭୁଲିଯିବି, ହେଲେ ତମେ ମୋ ବିଶ୍ୱାସ ଭାଙ୍ଗି ଦିଅନି।
ତମେ ସେମିତି କାହିଁକି ଭାବୁଛ?
ଜାଣିଛ ଜଗା, ଏତେ କଷ୍ଟ ଯନ୍ତ୍ରଣା ପରେ ବି ରାତି ଅଧରେ ଯେତେବେଳେ ତମ କଥା ମନେ ପଡେ, ତମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମନେ ପଡିଯାଏ। କାନ୍ଦି କାନ୍ଦି କେତେବେଳେ ସକାଳ ହେଇଯାଏ ମୁଁ ଜାଣିପାରେନି। ସକାଳକୁ ସକାଳକୁ ଡାକେ, ତମେ କେମିତି ପରିବର୍ତ୍ତନ ହେଇଯିବ।
ସତରେ ସମୀକ୍ଷା, ତମ ଭଳି ପ୍ରେମିକା ଭାଗ୍ୟରେ ଥିଲେ ମିଳେ। ତମକୁ ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ତମେ ମତେ ଏତେ ଭଲ ପାଉଛ, ଭୁଲି ପାରୁନ ମତେ। ତମେ ମତେ କ୍ଷମା କରିଦିଅ, ଏମିତି ଭୁଲ ମୁଁ ମୋ ଜୀବନରେ କେବେ।
ଆଉ ଗୋଟେ କଥା ଜାଣିଛ?
କଣ କୁହ?
ମୁଁ ମୋ ମା ହବାକୁ ଯାଉଛି। କଣ ହେଲା, ତମେ ଏମିତି ଠିଆ ହେଇଗଲ ଯେ? ମୁଁ ମା ହବାକୁ ଯାଉଛି, ମା ହବାକୁ ଯାଉଛି ମୁଁ।
ଭୁଲ କଲ ତମେ।
ଭୁଲ?
ମସ୍ତ ବଡ ଭୁଲ କଲ ତମେ।
ଜଗା।
ତମେ ମା ହୁଅ ସେଇଟା ମୁଁ ଚାହେଁନି।
କାହିଁକି ଜଗା, କାହିଁକି?
ବେଶୀ ପ୍ରଶ୍ନକୁ ମୁଁ ପସନ୍ଦ କରେନି ସମୀକ୍ଷା। ମୁଁ ବାପା ହବାକୁ ଚାହେଁନି। ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ମେଡିକାଲ ଚାଲ।
ନାଇଁ, ମୁଁ ଯିବିନି।
ମେଡିକାଲ ଚାଲ।
ଏଇ ମୋ ଜୀବନର ଶେଷ ସନ୍ତକ। ମୁଁ ମରିଯିବି ପଛେ ପିଲାଟା କଣ।
ଏଇଟାକୁ ସେ ରୁମ୍ ଭିତରେ ଲକ୍ କର। ମୁଁ ଡକ୍ଟରଙ୍କ ପାଖରୁ ଆସୁଛି। ଲକ୍ କର ଏଇଟାକୁ।
ଏ ଭାଇ, ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ।
ଆରେ, ତମେ ହଉଛ ଆମର ସୁନା ଅଣ୍ଡା ଦିଆ କୁକୁଡ଼ା। ବାସ୍, ତମକୁ ବଞ୍ଚେଇବୁ କେମିତି? ଚାଲ ଚାଲ, ଭିତରକୁ ଚାଲ।
ସେଇଠି ରହ, ସମୀକ୍ଷା ବାବୁକୁ ତୁ ଛାଡ଼ିଦେ, ଛାଡ଼ିଦେ ତାକୁ।
ଆରେ ଚୁପ୍।
ମୁଁ ଯଦି ତମ ମାନଙ୍କର ଗୋଟେ ଛୋଟ